ପିନାକୀଙ୍କୁ ଭାରି ପଡିଲା କି ମହୁଆଙ୍କୁ ବିବାହ? ବେଳା ବୁଡ଼ାଇଲା ବୁଢ଼ା ବୟସରେ ବାହାଘର। ଦିନେ ଫସିଥିଲେ ମହୁଆ, ଏବେ ପିନାକୀଙ୍କ ପାଳି। ସଂସଦରେ ବିବାଦୀୟ ପ୍ରଶ୍ନ ପଚାରି ଅଡୁଆରେ ସାଂସଦ। ବିଜେଡିର ପୂର୍ବତନ ସାଂସଦ ତଥା ସୁପ୍ରିମକୋର୍ଟ ଆଇନଜୀବୀ ପିନାକୀ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସାଂସଦ ଭାବେ ଚାରି ପାଳିରେ ପଚରାଯାଇଥିବା ପ୍ରଶ୍ନ ନେଇ ଏବେ କରାଯାଇଛି ମାମଲା। ବିବାଦୀୟ ପ୍ରଶ୍ନ ସହ ଖୋଲୁଛି ପୁରୁଣା କାରନାମାର ଗୁମର। ବୁଢ଼ା ବୟସରେ ବାହାଘର ବିଗାଡ଼ିଲା କି ସମୀକରଣ? ପୂର୍ବତନ ନିର୍ଦ୍ଦେଶାଳୟ ସ୍କାନରରେ ପିନାକୀ ମିଶ୍ର। ଆର୍ଥିକ ହେରଫେର ଓ ଜାତୀୟ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ପ୍ରଶ୍ନ ପଚାରି ଅଡୁଆରେ ପିନାକୀ। ଅର୍ଥ ହେରଫେର, ମନି ଲଣ୍ଡରିଂ ତଥା ସଂସଦରେ ଦେଶ ସୁରକ୍ଷାର ପ୍ରଶ୍ନ ପଚାରିଥିବା ନେଇ ଅଭିଯୋଗ ଆସିଛି ପିନାକୀଙ୍କ ନାଁରେ। ଚାରି ପର୍ଯ୍ୟାୟର ସଂସଦୀୟ ଜୀବନରେ ପିନାକୀ ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି, ଯାହା ଜାତୀୟ ସୁରକ୍ଷାରେ ବିପଜ୍ଜନକ। ଏହା ଦର୍ଶାଇ ଗୃହ ବିଭାଗ ଓ ଇଡିର ଅଭିଯୋଗ ଦାଏର ହୋଇଛି। ତେବେ ଏହି ମାମଲାକୁ ନେଇ ତଦନ୍ତ ଆରମ୍ଭ କରିଛି ଉବାଇ ସଂସ୍ଥା। ଦେଶରେ କେତୋଟି ବୁଡ଼ାଜାହାଜ ଆକ୍ଟିଭ ଅଛି? ପିନାକୀଙ୍କର ଏଭଳି ପ୍ରଶ୍ନ ପଚାରିବା ଦ୍ୱାରା ଏହା ଦେଶର ସୁରକ୍ଷା ତଥ୍ୟକୁ ବାହାରକୁ ଆଣିବା ଓ କୌଣସି ଡିଲରଙ୍କ ସହ ପିନାକୀଙ୍କ ସମ୍ପର୍କକୁ ଇଙ୍ଗିତ କରୁଛି। ତେବେ ସଂସଦରେ କାହିଁକି ଏଭଳି ପ୍ରଶ୍ନ କରୁଥିଲେ ଏଭଳି ଅଭିଜ୍ଞ ରାଜନେତା, ତାହା ଏବେ ପ୍ରଶ୍ନ ଘେରରେ। ଅନ୍ୟପଟେ ପିନାକୀଙ୍କ ପତ୍ନୀ ମହୁଆ ମୈତ୍ରୀ ମଧ୍ୟ ସଂସଦରେ ବିବାଦୀୟ ପ୍ରଶ୍ନ କରିଥିଲେ। ବିବାଦୀୟ ସାଂସଦଙ୍କ ସହ ବିବାହ ପିନାକୀଙ୍କୁ ବିବାଦକୁ ଟାଣିନେଲା କି ବୋଲି ଆଲୋଚନା ଜୋର ଧରିଛି।